ବର୍ତ୍ତମାନ ବିଶ୍ବ ପାଇଁ ଥିବା ବଡ଼ ଚ୍ୟାଲେଞ୍ଜ ହେଉଛି ଜଳବାୟୁ ପରିବର୍ତ୍ତନ, ସାଇବର୍ ସିକ୍ୟୁରିଟି କିମ୍ବା ଆତଙ୍କବାଦ ଇତ୍ୟାଦିକୁ ଯଦି କୌଣସି ଦେଶ କିମ୍ବା ସମାଜ ଅଣଦେଖା କରେ, ତେବେ ତାହା ପୂରା ମାନବ ସମାଜ ପାଇଁ ବିପଦ ସୃଷ୍ଟି କରିଥାଏ। 26ତମ ଅନ୍ତର୍ଜାତୀୟ କନଫରେନ୍ସ ଅଫ୍ ଚିଫ୍ ଜଷ୍ଟିସ୍ ଅଫ୍ ୱାର୍ଲଡରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ କୌଣସି ସମସ୍ୟା କେବଳ ଗୋଟିଏ ଦେଶ ପାଇଁ ନୁହେଁ, ଏହା ପୂରା ସମାଜ ପାଇଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
आपको भी अपने आगोश में ले सकती है। दुनिया आज जिस चुनौती से जूझ रही है, चाहे वह जलवायु परिवर्तन का हो, साइबर सिक्योरिटी का हो या फिर आतंकवाद का हो, अगर कोई भी देश या कोई भी समाज इन सभी मुद्दों से आंखें बंद करके दुनिया की मानवता के सामने संकट खड़ा कर रहा है, तो मान करके चलें कि यह संकट उसको भी एक दिन अवश्य निगलने का कार्य करेगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।